Friends, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ମେଟ୍ରିକ୍ ରେଜଲ୍ଟ 2023ରେ ବାହାରିବାର ଥିଲା, ତ କେଉଁ ତାରିଖରୁ ବାହାରିବ, ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁମାନେ ଆମର ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଜିଟ୍ କରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଇଡ଼୍ରେ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇ ଚ୍ୟାନେଲରେ ଯେକୌଣସି ବି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା ନା ବ୍ରେକିଂ ନ୍ୟୁଜ୍, ଯେଉଁଟାକି ଆସିଗଲା ତାରିଖ। କେଉଁ ତାରିଖ ନା ତୁମର ଯେଉଁ ମେଟ୍ରିକ୍ ରିଜଲ୍ଟ ବାହାରିବାର ଅଛି, ସେଇ ତାରିଖ ଗୁଡ଼ାକୁ ଦେଖିବା। ତ କେବେ ସେଇ ତାରିଖଟି ଆସିଛି, ହେଲା, କେବେ ସେଇ ତାରିଖଟି ଆସିଛି, ଆମେ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁଟାକି 45 ଦିନ ମଧ୍ୟରେ, କେବେ କହିଥିଲି ନା 45 ଦିନ ମଧ୍ୟରେ ତୁମମାନଙ୍କର କ'ଣ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ତ ସେ ପେଜ୍ରେ ଦେଖିଦେଲା ପରେ ଆପଣମାନେ ଜାଣିପାରିବେ କି କେବେ କହିଥିଲି, 45 ଦିନ ଭିତରେ କହିଥିଲି, କିନ୍ତୁ ଏବେ 30 ଦିନ ଭିତରେ କ'ଣ ଆମର ଖାତା ଦେଖା ସରିଯାଇଛି। ଓକେ, 30 ଦିନ ଭିତରେ ଖାତା ଦେଖା ସରିଯାଇଛି। ଆଉ ଯେଉଁ ତୁମର 15 ଦିନ କ'ଣ ନା ତୁମର ଅନଲାଇନ୍ରେ ଅପଲୋଡ଼ ହେଉଛି ସବୁ। ଓକେ, ତୁମର ଯେଉଁ ରେଜଲ୍ଟ ଯାକ ଅନଲାଇନ୍ରେ ଅପଲୋଡ଼ ହେଉଛି। ତ କେବେ ପ୍ରକାଶ ପାଇବ, ସେସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତମମାନେ ସବୁ ଏଠି ଦେଖିପାରୁଥିବ, ଯେଉଁ ଲେଖା ହେଇଛି 45 ଦିନ ଭିତରେ ଫଳ ପ୍ରକାଶ। ଏଇଟା ମୁଁ କେବେ ବନେଇଥିଲି ନା ଏପ୍ରିଲ 3ରେ ଯେଉଁ ତୁମର ଖାତା ଦେଖା ଆରମ୍ଭ ହୋଇଥିଲା। ଓକେ, ଦେଖ, ଲେଖା ହେଇଛି 3 ଏପ୍ରିଲ ଖାତା ଦେଖା ଯେଉଁ ଆରମ୍ଭ ହୋଇଥିଲା, 45 ଦିନ ମଧ୍ୟରେ ଯେଉଁ ସରିବାକୁ କ'ଣ ତୁମର ଯେଉଁ ନିଷ୍ପତ୍ତି ନିଆଯାଇଥିଲା। ତ 45 ଦିନ ଭିତରୁ 30 ଦିନ ମଧ୍ୟରେ ଖାତା ଦେଖା ସରିଯାଇଛି। ଆଉ 15 ଦିନ ତୁମର ଯେଉଁ ଅନଲାଇନ୍ରେ କ'ଣ ମାର୍କ ଯେଉଁ ଚଢ଼ା ହେଉଛି, ସେଇ ଆଉ 15 ଦିନ ଲାଗିବ। ତ ମିଶେଇକିରି ଏପ୍ରିଲ 3ରୁ ମୁଁ ଭାବୁଛି କ'ଣ ନା ତୁମର ଯେଉଁ 15 ତାରିଖ ନେଇ ଆସନ୍ତା 15 ତାରିଖରେ ତୁମର ରେଜଲ୍ଟ ପ୍ରକାଶ ପାଇବ। ଓକେ, କେବେ ନା ଆସନ୍ତା 15 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ବହୁତ ଶୀଘ୍ର, କାରଣ +2ରେ ଆଡ଼ମିସନ୍ ହେବାର ଅଛି। ତ ଆସନ୍ତା 15 ତାରିଖକୁ ସମସ୍ତେ ଅପେକ୍ଷା କର। ଆଉ ଆ ପରେ ପରେ ମୁଁ ଭିଡ଼ିଓ ନେଇକରି ଆସିବି, କେମିତି ରେଜଲ୍ଟ ଚେକ୍ କରିପାରିବ, ସେଇ ପ୍ରକାର ଭିଡ଼ିଓ ନେଇକରି ଆସିବି। ଓକେ, ତ thank you all.